ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି। ଆଜି ତାଙ୍କ ଭୁବନେଶ୍ୱର ପ୍ରାଚୀବିହାର ବାସଭବନରେ ସେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ସେ କାହିଁକି ଆତ୍ମହତ୍ୟା କଲେ, ତାଙ୍କ ମୃତ୍ୟୁ ପଛର କାରଣ କ'ଣ, ଏନେଇ ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ପାରିବାରିକ କଳହ ପାଇଁ ଅଭିନେତା ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଥାଇ ପାରନ୍ତି। ପରେ କ'ଣ ପାରିବାରିକ କଳହ ଥିଲା ସେ ନେଇ ତଦନ୍ତ ଚାଲିଛି। ଆତ୍ମହତ୍ୟା କରିବା ପୂର୍ବରୁ ରାଇମୋହନ ତାଙ୍କ ଫ୍ୟାମିଲି ଗ୍ରୁପରେ ଗୁଡ୍ ବାଏ ବୋଲି ମେସେଜ ଦେଇଥିଲେ। ପରେ ତାଙ୍କ ଝିଅ ମେସେଜରେ ରିପ୍ଲାଏ ଦେଇଥିଲେ। ହେଲେ ରାଇମୋହନ ଆଉ ଉତ୍ତର ଦେଇନଥିଲେ। ତାପରେ କଲ୍ ମଧ୍ୟ କରିଥିଲେ, କିନ୍ତୁ ଉତ୍ତର ମିଳିନଥିଲା। ତାଙ୍କ ବଡ଼ ଝିଅ ପାଖରେ ରହୁଥିବା ପୁତୁରାଙ୍କୁ ଜଣାଇଥିଲେ। ସେ ଆସି ଦେଖିଥିଲେ ଯେ ଗ୍ରିଲ୍ ଦିଆହେଇଛି, କିନ୍ତୁ ଭିତରେ କବାଟ ସବୁ ଖୋଲା ରହିଛି। ତାପରେ ସେ ତାଙ୍କର ଝିଅ ପାଖକୁ କଲ୍ କରିଥିଲେ। ତାପରେ ରାଇମୋହନର ବଡ଼ ଝିଅକୁ କଲ୍ କରିଥିଲେ ଓ ପୋଲିସକୁ ମଧ୍ୟ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ରାଇମୋହନଙ୍କୁ ଓହ୍ଲାଇ ଦେଇଛନ୍ତି। ପାଖରେ ତାଙ୍କର ବଡ଼ ଝିଅ, ସାନ ଝିଅ, ପତ୍ନୀ ଉପସ୍ଥିତ ଥିଲେ।